ସୁନ୍ଦରଗଡ ସହରର 11ଟି ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି ଶାରଦୀୟ ଦୁର୍ଗାପୂଜା। ପୂଜା ମଣ୍ଡପଗୁଡ଼ିକରେ ଆକର୍ଷଣୀୟ ମେଢ, ତୋରଣ ଓ ଆଲୋକ ସାଜସଜ୍ଜାରେ ଝଲସି ଉଠୁଛି। ଚଣ୍ଡୀପାଠ ସାଙ୍ଗକୁ ଢୋଲ, ନିଶାନ, ତାସାରେ କମ୍ପି ଉଠୁଛି ପୂଜା ମଣ୍ଡପ। ମାଙ୍କ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ସହରର ରଙ୍ଗାଢିପା, ଇବ୍ନଗର, ଦୟା ଧର୍ମଶାଳା, ରିଜେଣ୍ଟ ମାର୍କେଟ, ହସ୍ପିଟାଲ ଛକ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଶ୍ରଦ୍ଧାଳୁଙ୍କ ପାଇଁ ଭୋଗ ବଣ୍ଟନର ବ୍ୟବସ୍ଥା ହୋଇଛି। ଇବ୍ନଗର ରଙ୍ଗାଢିପା ପୂଜା ମଣ୍ଡପରେ ରବିବାର ଦଶହରା ପାଇଁ ରାବଣ ପୋଡ଼ି ଉତ୍ସବ ମଧ୍ୟ ଆୟୋଜିତ ହୋଇଛି। କୋଲକାତାରୁ ମୂର୍ତ୍ତି ଓ କଟକର ମେଢ଼ କାରିଗରମାନଙ୍କ ଦ୍ୱାରା ମୂର୍ତ୍ତି ଓ ମେଢ଼ ତିଆରି କାର୍ଯ୍ୟ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। ସୁନ୍ଦରଗଡ଼ରୁ ଜୟନାରାୟଣ ମେଣ୍ଡୁଳିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।